ଜାତୀୟ ରାଜପଥର ସ୍ଥାୟୀ ମରାମତି ଦାବି। ରାସ୍ତାରେ ନାଲି ମୋରମ ପକାଯାଇଥିବା ଯୋଗୁଁ ଭଦ୍ରକ ଜିଲ୍ଲା ବୋଡ଼କଠାରେ ଏହାର ସ୍ଥାୟୀ ମରାମତି ଦାବି କରିଛନ୍ତି ଲୋକ। ଆରଡ଼ି ଓ ଯାଜପୁରକୁ ସଂଯୋଗ କରୁଛି ଏହି ରାଜପଥ। ଗତ 3 ମାସ ଧରି ଏହି ଢଳେଇ ରାସ୍ତା ଫାଟି ଆଁ କରି ବୈତରଣୀ ନଦୀ ଆଡ଼କୁ ଢଳି ରହିଥିଲା। ଫଳରେ ଏହି ଫାଟକୁ ବନ୍ଦ କରିବାକୁ ସେଠାରେ ନାଲି ମୋରମ ପ୍ୟାଚ୍ ପକାଯାଇଥିଲା। ଏହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଏ ରାସ୍ତାରେ ପ୍ରତିଦିନ ବହୁ ସଂଖ୍ୟାରେ ଗାଡ଼ି ଚଳାଚଳ କରୁଥିବା ବେଳେ ରାସ୍ତା ବିପଦପୂର୍ଣ୍ଣ ଥିବାରୁ କୌଣସି ମୁହୂର୍ତ୍ତରେ ବି ଅଘଟଣ ନେଇ ଆଶଙ୍କା ପ୍ରକାଶ ପାଇଛି।
ନା, ଯୁକ୍ତିଯୁକ୍ତ ନୁହେଁ ଏଇଟା। ତୁମର ଏଇଟା ଠିକ୍ ନୁହେଁ। ୟା ପରେ ନାଲାମାଟି ପଡ଼ିବାଟା ଠିକ୍ ନୁହେଁ, କିନ୍ତୁ ଫାଟ ଜାଗାରେ ନାଲାମାଟି ପଡ଼ିଲେ ଲାଭ କ'ଣ ଅଛି? କିନ୍ତୁ ସେଇଟା କେତେବେଳେ ଗଳି ପଡ଼ିବ, କେତେ ଲୋକ ଜାଣିପାରିବେନି, ଯାହାଫଳରେ ସେ ଲୋକ ହଇରାଣ ହେବେ ଏବଂ କେତେ ବଡ଼ ଆକ୍ସିଡେଣ୍ଟ ଗୋଟେ କିଛି ହେଇପାରେ।
ନାଲା ମାଟି ତ ପଡ଼ିବା କଥା ନୁହେଁ, ପକେଇବା ବି ଭୁଲ ଭାରି। ବେଶୀ ଆକ୍ସିଡେଣ୍ଟ ଏଠି ହେବାର ଚାନ୍ସ ଲୋକଙ୍କର। ରାସ୍ତା ତ ଫାଟିକି ନଈ ଟାଣିଲାଣି, ଆଉ ତାକୁ ପରମାନେଣ୍ଟ କାମ କିଛି ଗୋଟେ ବ୍ୟବସ୍ଥା ନହେଲେ ବହୁତ ଅସୁବିଧା ହେବ।